ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି, ଆପଣଙ୍କୁ ଏ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେହେତୁ ରଜର ଥାର୍ଡ଼ ରଜ, ଆଉ ଜାଣିଥିବେ ଯେଉଁ ଭଳିଆ ଗରମ ହେଉଛି, କେହି ବି ଆଉ ନୂଆ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା କରୁନାହାନ୍ତି। ଗରମ ଖାଲି ମାନେ ବହୁଛି, ଖାଲି ପାଣି ଦେହରୁ ଖାଲି ବୋହୁଛି। ତ ଆଉ କ'ଣ କରାଯିବ? ତ ଫାଇନାଲ୍ ବର୍ତ୍ତମାନ ସ୍କୁଲ ଖୋଲିବା ଟାଇମ୍, ବହୁତ ଏନ୍ଜୟ ହେଲା। ତ ସ୍କୁଲ ଖୋଲିବା ଟାଇମ୍ ଆସିଗଲା ଆଜ୍ଞା। ଆଉ ସ୍କୁଲ ଖୋଲିବା ଟାଇମ୍ ହେଇଗଲା ମାନେ ତାଙ୍କ ପାଇଁ ସବୁ ସ୍କୁଲ ଡ୍ରେସ୍ ଆସିବ। ତ ତେଣୁକରି ଖରାରେ ମୁଁ କେମିତି ଖୋର୍ଦ୍ଧା ଯିବି? ତ ସେଥିପାଇଁ ମୁଁ ଯାଇଥିଲି ଗୋଟେ ଡ୍ରେସ୍ ଦୋକାନକୁ। ବର୍ତ୍ତମାନ ପୁଅ ପାଇଁ ଡ୍ରେସ୍ କିଣିକି ଆଣିଲି ହେରି, ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ବାକି ରହିଲା ଝିଅର କୁର୍ତ୍ତୀ। ଝିଅର କୁର୍ତ୍ତୀ 2 ହଳ ଆସିବ, ବୁଟୁ ସକ୍ସ 2 ହଳ, ବୁଟୁ 2 ହଳ ସକ୍ସ ସବୁ ଆସିବ। ସେ ତା ପାଖରେ ନାହିଁ, ସେ କହିଲା ମୋତେ, ତାକୁ ମୁଁ ହ୍ୱାଟ୍ସଅପ୍ କଲେ ସେ ଆଣିକି ରଖିବ, ନହେଲେ ମୁଁ ଖୋର୍ଦ୍ଧା ଯାଇକି ଆଣନ୍ତି ଯେ ଖୋର୍ଦ୍ଧା ଏଇନା ଗଲାବେଳକୁ ଖରାରେ ମଣିଷ ସିଝିଯିବ। ଯଦି ସିଏ ତାର ମାଲ ଆସିବାର ଅଛି ସେ ଭାଇଙ୍କର, ତ ସେ ଭାଇ ମାଲ ଆଣି ସାରିଲା ପରେ ଆଉ ଆମକୁ ଫୋନ୍ କରିବେ, ଆମେ ତାଙ୍କୁ କହିଦେଇଥିବୁ। ତ ତେଣୁକରି ସିଏ ଆଣିଲା ପରେ ଆମେ ସେଠୁ ଆଣିବୁ। ବର୍ତ୍ତମାନ ପୁଅ ପାଇଁକା ଡ୍ରେସ୍ ଦେଇଦେଲେ, ତ ଆମେ ଖୁସିରେ ଆଣିକି ପଳେଇ ଆସିଲୁ। ଖରାରେ ବାଇକ୍ରେ ଗଲାବେଳକୁ ଆଜ୍ଞା ଏମିତି ଝାଞ୍ଜି ପବନ ବାଡ଼ଉଛି, ଭଗବାନ! ମୁଁ ତ ଭାବିଲି ମୁଁ ବାଟରେ ଚାଲିଗଲି। ଏ ଭଗବାନ, ମୁଁ ଭାବୁଛି ଏ ବର୍ଷ ଗରମରେ ମୁଁ ହିଁ ମରିଯିବି। ସମସ୍ତେ ବଞ୍ଚିକି ଥାଅ, କିନ୍ତୁ ମୁଁ ମରିଯିବି। ଆଉ ଗୋଟେ ଦୁଃଖର କଥା କ'ଣ, ବହୁତ ବଡ଼ ଦୁଃଖ କଥା କହୁଛି। ଆଉ ଆଜି ଆମର ବାହାଘର ଜଣଙ୍କର, ଆମ ଯାଆର ଭାଇଙ୍କର। ତ ବାହାଘରରେ ମାନେ କାହାର ବାହାଘରକୁ ଯିବାକୁ ଇଚ୍ଛା ନାହିଁ କହିଲେ? ଆଉ ପୁଣି ମୋ ଭଳିଆ ଲୋକର ବାହାଘର ଯିବାକୁ ନିଶ୍ଚିତ ଇଚ୍ଛା। ଆଉ କ'ଣ କରିବା? ଆଉ ଯେହେତୁ ଗାଡ଼ି ନାହିଁ, ଗାଡ଼ି ଖରାପ ହେଇକି ପଡ଼ିଛି, ତେଣୁକରି ଯିବାଟା ଅସମ୍ଭବ ମୋ ପାଇଁ। ତେଣୁକରି ମୁଁ ସିନା ସମ୍ଭାଳି ଯାଉଛି, ମୁଁ ସମ୍ଭାଳିବା କଥା ନୁହଁ, ବାଧ୍ୟରେ ସମ୍ଭାଳିକି ରହିଯାଉଛି। ଆଉ କ'ଣ କରିବା? ଗାଡ଼ି ତ ନାହିଁ, ଆଉ କ'ଣ ବଡ଼ ପଣ କରିକି ରହିପାରିବା? ନାଇଁ, ଗାଡ଼ି ହେଲେ ଯିବି, ନହେଲେ ନାହିଁ। ସେଇଟା କରିବାଟା ଠିକ୍ ନୁହଁ ମୋ ପାଇଁ। ଆଉ ଯେତିକି ଚାଉଳ ସେତିକି ପିଠା, ସେଇଭଳିଆ। ଗାଡ଼ି ଥିଲେ ହଁ ଯାଇଥାନ୍ତୁ, ଆମେ ଜାଣିଥାନ୍ତୁ, ଫ୍ୟାମିଲି ସବୁ ସାଙ୍ଗ ହେଇକି ଯାଉ। ତାପରେ ମୋର ବି ଗୋଟେ ସମସ୍ତେ ଗଲେ ଆମେ ଯେଉଁଠିକି ଯାଉଛୁ ବି ମହାମିଳନ ଆମର ହେଉଛି। କିନ୍ତୁ ଭାଗ୍ୟ ଦୁଃଖ ଏଇଟା, ଭାଗ୍ୟ ସାଥ ଦେଉନି ମୋତେ, କାହିଁକିନା ଆଉ ସମସ୍ତେ ମିଶିବା ପାଇଁ ଏକାଠି ଆମେ ଯୁଆଡ଼େ ବି ଯାଉ, ନଣନ୍ଦମାନଙ୍କର ବାହାଘର ହେଉ କି ଯାହାର ବି ହେଉ, ଆମେ ଯାଇକି ସବୁ ଯାଆମାନେ ଏକାଠି ହେଉ, ଏକତ୍ରିତ ହେଇକି ମହାମିଳନ ଆମର ହୁଏ। କିନ୍ତୁ ଏଇଟା ମହାମିଳନ ହେଇପାରିବନି। ଆଶା ମହାମିଳନ ହେବ, କିନ୍ତୁ ମୁଁ ଯାଇପାରିବିନି। ସମସ୍ତେ କିନ୍ତୁ ଯିବେ, ଆଉ ସମସ୍ତେ ଯିବେ, ମଜା କରିବେ, ଭୋଜି ଭାତ ଖାଇବେ। ଆଉ ଆଜ୍ଞା ଦୁଃଖର ବିଷୟ, ମୁଁ ଯାଇପାରିବିନି, କିନ୍ତୁ କ'ଣ କରିବା, ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନିହାତି। ସବୁଠି ମାନେ ନାହିଁ ଯେ ହଁ ଗାଡ଼ି ହେଲେ ଯିବା, ନହେଲେ ନାହିଁ। ମୁଁ ଚାହୁଁନି, ମୁଁ ଯାଉଛି ବୋଲି ମୁଁ ଚାହୁଁନି ମୁଁ ଯିବାକୁ। ମୁଁ ନଗଲେ ନାହିଁ, ପିଲା ଦୁଇଟା କେମିତି ଯିବେ, ମୋର ଭାରି ଟେନସନ୍। ପିଲା ଦୁଇଟା ଖାଲି କହୁଛନ୍ତି, ମାମୁଁର ବାହାଘରକୁ ଗଲୁନୁ, ମାମୁଁର ରିସେପସନ୍କୁ ଯାଇକି ଟିକେ ବୁଲିକି ଆସିବୁ, ମାଇଁକି ଦେଖିବୁ। ପିଲାଙ୍କର ବହୁତ ଇଚ୍ଛା, ମୋର ପୁଅ ଝିଅଙ୍କର, ଯେ ମୋ ଇଚ୍ଛାଟାକୁ ମୁଁ ଆଜ୍ଞା, ଯେହେତୁ ମୁଁ ଗୋଟେ ସ୍ତ୍ରୀ ଲୋକ, ଗୋଟେ ମାନେ ମୋର ବୟସ, ମାନେ ବୁଝିବାର ବୟସ ମୋର ଆସିଗଲାଣି, ତେଣୁକରି ମୋ ଇଚ୍ଛାଟାକୁ ମୁଁ ଇଚ୍ଛାରେ ମାରି ସାରିଲାଣି। ଅବଶ୍ୟ ଦୁଃଖ ଲାଗୁଛି, କାହିଁକିନା ମୁଁ ସମସ୍ତେ ଆମେ ସବୁ ଯାଆ ମାନେ ଏକାଠି ହେଇଥାନ୍ତୁ, ବସିଥାନ୍ତୁ, ଖାଇଥାନ୍ତୁ, ମଜାମସ୍ତି କରିଥାନ୍ତୁ। ମାନେ ମୋର ଗୋଟେ ମନରେ ଥିଲା, ସେତକ ମୁଁ ନିଜେ ଚାପିକି କଷ୍ଟ କରି ରଖିଦେଉଛି। କିନ୍ତୁ ପୁଅ ଝିଅଙ୍କର, ଛୋଟ ଛୁଆ ଗୁଡ଼ା, ସେମାନଙ୍କର ମନରେ ଅଛି, ହଁ ଯିବୁ ମାମୁଁ ବାହାରକୁ ଯିବୁ, ମାମୁଁର ବରଯାତ୍ରୀରେ ଡ୍ୟାନ୍ସ କରିଥାନ୍ତୁ, ତାଙ୍କ ମାନେ ମାଇଣ୍ଡରେ ସବୁ ଥିଲା। ତ ପିଲାଙ୍କ ଇଚ୍ଛାଟାକୁ ମୁଁ ସିନା ମୋର ବୁଝିବାର ଶକ୍ତି ଆସିଗଲାଣି, ମୁଁ ବୁଝିଯାଉଛି, ହଁ ଛାଡ଼, ଯାଇ ହେବନି, ଗାଡ଼ି ଯେହେତୁ ଠିକ୍ ନାହିଁ, କେମିତି ଯିବା? ତାପରେ ପାଖ ଆଖ ହେଇଛି, ବହୁତ ବାଟ ଯିବାକୁ ପଡ଼ିବ। ଆଉ ତାପରେ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କିଛି ହେଇପାରିବନି। ତ ପୁରୀ ଯେହେତୁ ବାହାଘର ହେଉଛି, ମାନେ ଖୁସିରେ ଯିବା ଭାରି କଥା, ବୁଝିପାରିଲେ? ନିଶ୍ଚିତ ପୁରୀ ବାହାଘର ମାନେ ଆରାମସେ ଲୋକ ପୁରୀ ବୁଲିବାର ହେବ, ବାହାଘର ବି ଦେଖିକି ଆସିବେ, ମାନେ ରିସେପସନ୍। ତ ମୁଁ ସିନା ବୁଝିଗଲି, ଆଡ଼ଜଷ୍ଟ କରିନେଲି, କିନ୍ତୁ ଆଉ ପିଲା ଗୁଡ଼ାକ ବୁଝିପାରିବେନି ନା। ପିଲାମାନଙ୍କର ଇଚ୍ଛା ଥିଲା ଟିକେ ମାମୁଁ ଘର ବାହାଘର ବରଯାତ୍ରୀରେ ଯିବୁ, ଡ୍ୟାନ୍ସ କରିବୁ କି ରିସେପସନ୍ ଯିବୁ, ଭୋଜି ଫୋଜି ଖାଇବୁ। ତାଙ୍କର ଇଚ୍ଛା ଅଛି ଯେ ତାଙ୍କ ଇଚ୍ଛାଟାକୁ ମୁଁ କେତେ ଦୂରରେ ଇଚ୍ଛାଟାକୁ ପୂରଣ କରିବି, ମୁଁ ତ ଜାଣିପାରୁନି ଆଜ୍ଞା, କାହିଁକିନା ଯେହେତୁ ମୋ ପାଖରେ ଅପସନ୍ ହିଁ ନାହିଁ, ମୁଁ କ'ଣ କରିବି? ତା ବାବା ଚାହିଁଲେ ନେବେ, ନହେଲେ ନାହିଁ। ମୁଁ ଆଉ କିଛି କହିପାରିବିନି, ଯେହେତୁ ବହୁତ ବାଟ, ସିଏ ବି ବାଇକ୍ରେ ଯିବେ। ତ ଦେଖାଯାଉ କ'ଣ ହେଉଛି, ମୁଁ ଏତିକି ବେଳୁ କହିବିନି। ତ ଦେଖାଯାଉ କ'ଣ ହେଉଛି। ଆଉ ମୋ କଥା, ମୁଁ ନଗଲେ ନାହିଁ ପଛେ, ମୋ ଛୁଆ ଦୁଇଟା ବୁଲିକି ଟିକେ ଆସନ୍ତୁ ହେରି। ଆଉ କ'ଣ କରିବା? ଆଉ ସବୁଠି ଏଠି ସବୁଠି ମହାମିଳନକା ହେଉଥିଲା, କିନ୍ତୁ ଏଠି ହେଇପାରିବନି। ମୋ ନାନୀ ମାନେ ମୋତେ ଖରା ହେବନି, କାରଣ ମୁଁ ଆଜି ପରିସ୍ଥିତି ମୋର ଖରାପ ପଡ଼ିଛି, ମୁଁ ଯାଇପାରୁନି। ଆଉ ସମସ୍ତେ ଯାଅ, ମୋ ପାଇଁ ସବୁ ଭୋଜି ଭାତ ଖାଅ, ଆଉ ମୋ ପାଇଁ ସବୁ ମାନେ ରେଡ଼ି ରାଡ଼ି ହେଇକି ଫଟୋ ଫଟୋ ଉଠେଇ ଦିଅ, ମୋ ପାଇଁ ବି ସବୁ କରିଦିଅ, ଯେତିକି ମୁଁ ଖୁସି ହେଇପାରିବି, ସେଇଟା ବଡ଼ କଥା। ଆଉ ବେଶୀ କିଛି କହୁନି। ଆଉ କ'ଣ କହିବି? ଚାଲନ୍ତୁ ଖାଇବା, ବହୁତ ଜୋରେ ଭୋକ କଲାଣି। ଆଉ ହଁ, ଏଠି ଆମର ହେଉଛି 4 ଦିନ ଯାକ ରାମଲୀଳା, ରାମ ନାଟକ ସବୁ ହେଉଛି। ତ ପରଦିନ ଆମେ ଯାଇଥିଲୁ, ଖୁଡ଼ି ଶାଶୁକୁ ଆମେ ଯାଇଥିଲୁ। ଆଉ ଗଲା ପରେ ତ ଆମେ ଯାଇଥିଲୁ ପରଦିନ, ଏଇ ଯେଉଁ ରାମଲୀଳା ଏଠି ହେଉଥିଲା, ଆମ ଖୁଡ଼ି ଶାଶୁ ମୁଁ ଯାଇଥିଲୁ, ମୋ ଝିଅ ଯାଇଥିଲା।
ଯାଇଥିଲୁ ଆଜ୍ଞା, ଯାଇଥିଲୁ ଯେ ଆମେ ସାଧାରଣତଃ ଯାତ୍ରା ଫାତ୍ରାକୁ ଗଲା ମାନେ ଆମେ ଜିନିଷଟା ମେନ୍ ଜିନିଷ ନେଇଯାଉ ପାଣି ବୋଟଲ, ଗୋଟେ ବିଞ୍ଚଣା ନିହାତି। ଆପଣମାନେ ବି ଏଇଟା ମନେ ରଖିବେ, ଯେବେ ବି ଯାତ୍ରା ଫାତ୍ରା ଦେଖିବାକୁ ଯାଉଛନ୍ତି, ଏଇଟା ବହୁତ ଗରମ, ବିଞ୍ଚଣାକୁ ପାଣି ବୋଟଲ ନିହାତି ଦରକାର। ଆମେ ବି ଯାଉ ଯେ ବିଞ୍ଚଣା ପାଣି ବୋଟଲ ନେଇକି ଯାଉ, କିନ୍ତୁ ମନ ନାହିଁ ଆଜ୍ଞା, ପଳେଇଛୁ ଖୁଡ଼ିଶାଶୁ। ଆଉ ଯାହା ହାତ ଦେଖିବେ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବିଞ୍ଚଣା। ଆଉ କିଏ କୁଆଡ଼େ ମାଗିକି ଟିକେ ଆଣୁଛି। ମୁଁ ଖାଲି ଅନେଇକି ବଇଛି। ମୁଁ ଦେଖୁଛି ଯେ ମୋର କିଏ ନିଜ ଲୋକ, ଚିହ୍ନା ଲୋକ ସିନା ଯିଏ ତାକୁ ମାଗିଦେବି ବିଞ୍ଚଣା। ଆଉ ସେଠି ମୁଁ କାହାକୁ ଚିହ୍ନି ପାରୁନଥିବି, ବିଞ୍ଚଣା ମାଗିବି, ଧାର ଦିଅ ଟିକେ ବିଞ୍ଚେଇକି ଦେବି, ମୋତେ ସେଟା ପସନ୍ଦ ଲାଗିବନି। ମୁଁ ସେଠି ମୋ ପାଖରେ ଜଣେ ନଣନ୍ଦ ବସିଥିଲେ ରାଲି, ତ ତାଙ୍କୁ ମୁଁ କହିଲି, ଦେଖ, ଯିଏ ବିଞ୍ଚଣା ବିଞ୍ଚି ହେଉଥିବ ତାକୁ ମାଗିବନି, ବିଞ୍ଚଣାଟା ଯିଏ ଧରିକି ବସିଥିବ ତାକୁ ମାଗିବ। ଏ ପୁଅ, ଇଏ କ'ଣ ଆଜ୍ଞା? ଦେଖନ୍ତୁ ଭୋଲ୍ଟେଜ୍ କେତେ ଅପଡାଉନ୍ ହେଉଛି। ଇଏ ସହଜ ଗରମରେ ଆମକୁ ଖାଇସାରିଲାଣି, ପୁଣି ଏମିତି ଭୋଲ୍ଟେଜ୍ କଲାଣି ଯେ ମଣିଷକୁ ସେ ମାରିବାର ଇଚ୍ଛା, ଆଉ କିଛି ନାହିଁ। କୋଭିଡ଼ରେ ତ ଯାହା ମଲେ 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 ଗଲେ, ପୁଣି ସେ ଗରମରେ ମାରିବାକୁ ତାର ବହୁତ ଇଚ୍ଛା। ଆଉ ମାନେ ଆଉ 5-7 ହଜାର ଲୋକ ମରିଗଲେ ସେ ମନଟା ଶାନ୍ତି ହେବ।
No, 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 no.
ମୁଁ ସେ ଜଣେ ରାଲି ହେବ, ଟ୍ୟୁସନ୍ ଦିଦି ହେବ ଜଣେ ଦିଦି, ସେ ମୋ ପାଖ ମୋ ନଣନ୍ଦ ହେବେ। ମୁଁ କହିଲି, ଯିଏ ବିଞ୍ଚି ହେଉଥିବ ତାକୁ ମାଗିବନି, ଯିଏ ବିଞ୍ଚଣାଟା ଧରିଥିବ ତାକୁ ହିଁ ମାଗିବ, ବୁଝିପାରିଲ? ତେଣୁକରି ମୁଁ ତାକୁ କହିଲି, ସେ ଖାଲି ହସିଲା, କହିଲା, ଭାଉଜ ଯେଉଁ କହେ ନା। ମୁଁ ଆଉ କ'ଣ, ବିଞ୍ଚିବା ଲୋକ ମାଗିଲେ ଖରାପ ନୁହଁ। ତେଣୁକରି ଯିଏ ବିଞ୍ଚଣା ଧରିଥିବ ହାଲିଆ ହେଇକି, ସେ ବିଞ୍ଚିକି ହାଲିଆ ହେଇକି ଧରିଥିବ ନା, ତାକୁ ମାଗିଲେ ଆମକୁ ଦେବେ। ମୁଁ ଏମିତି କହିକି ମୁଁ ଖାଲି ଠଉ ରହିଲି, କାହାକୁ ମାଗିବି। ମୁଁ ଏମିତି ଖାଲି ଅନେଇକି ବସିଲି, ଖାଲି କ'ଣ କରିବି କ'ଣ କରିବି, କାହାକୁ ତ ଚିହ୍ନା ଲୋକ ପାଉନି। ଗୋଟେ ସ୍ତ୍ରୀ ଲୋକ ଆଜ୍ଞା ମୋ ଦିଅଁ ମୋ କଥା ଆଗରୁ ଶୁଣିଲେ। ମୁଁ ଭାବୁଛି ଭଗବାନଙ୍କ ଇଏରେ ରହିଥିଲେ ବୋଧେ ସେ। ସେଇ ସ୍ତ୍ରୀ ଲୋକଟା ମୋତେ ଡାକିକି ଯାଚିକି ବିଞ୍ଚଣା ନିଅ, ବିଞ୍ଚି ହେବ। ତ ମୁଁ କହିଲି, ଆରେ ମୁଁ ତ ମାଗିନି ୟାଙ୍କୁ। ସେ ବୋଧେ ଜାଣିପାରିଲେ ମୋ ମନ କଥା ଯେ ମୁଁ ବିଞ୍ଚଣାଟା ମନେ ମନେ ଖୋଜୁଛି, କାରଣ ମୁଁ ଗରମରେ ପୁରା ଗାଧେଇ ପଡ଼ିଲାଣି। ମୋତେ ତ ବହୁତ ଗରମ ନା, କାହିଁକିନା ଆମେ ଟିକେ ହେଲ୍ଦି ଲୋକ, ଆମେ ବହୁତ ସରୁଆ ଲୋକ, ତ ଗରମ କମ୍ ହେବ। ଆମେ ତ ପ୍ରବଳ ମୋଟି, ଆଉ ଗରମ ହେବନି ଯିବ କୁଆଡ଼େ? ତ ତେଣୁକରି ବିଞ୍ଚଣା ଦେଲେ। ଦେଲା ପରେ ମୁଁ ସେଠୁ ବିଞ୍ଚିଲି। ମୁଁ ଆଜ୍ଞା କେମିତି ବିଞ୍ଚିଲି ନା, ଆଗ ପଟକୁ ବିଞ୍ଚିଲି, ଡାହାଣ ପଟକୁ ବିଞ୍ଚିଲି, ବାଁ ପଟକୁ ବିଞ୍ଚିଲି, ପଛ ପଟକୁ ବିଞ୍ଚିଲି। ସେଠୁ ସେ ଯେଉଁମାନେ ମୋ ପାଖରେ ବସିଛନ୍ତି ସେମାନେ ହସୁଛନ୍ତି, କହିଲେ, ତମେ କ'ଣ ଏମିତି ବିଞ୍ଚୁଛ? ମୁଁ କହିଲି, ମୁଁ ଏକଲା ପବନ ଖାଇବିନି, ସମସ୍ତେ ପବନ ଖାଇବ, ବୁଝିପାରିଲ? ମୁଁ ମାଗିକି ମାଗିକି ତୁଣ ହାପୁଡ଼ାଏ ଆଣିଲେ ଭାରି ସୁନ୍ଦର, ଆଉ ମାଗି ଆଣିଥିବା ଡ୍ରେସ୍ ଶାଢ଼ୀ ପିନ୍ଧିବାରେ ଭାରି ସୁନ୍ଦର ଦେଖାଯାଏ, ଢେଗର ଅଛି। ତ ସେମିତି ମୁଁ ମାଗିକି ବିଞ୍ଚଣା ଆଣିଛି, ସମସ୍ତେ ପବନ ଟିକେ ଖାଇଦେବା, ଖାଇବା ପରେ ତାଙ୍କୁ ବିଞ୍ଚଣା ତାଙ୍କୁ ଫେରେଇଦେବା। ସେ କହିଲେ, ଯାହା ହଉ ତମେ ଏମିତି ବିଞ୍ଚି ପାରୁଛ। ମୁଁ କହିଲି, ମୁଁ ଯେଉଁଠି ବିଞ୍ଚି ଦେଖିକି ମୋ ପାଖରୁ ସବୁ ବିଞ୍ଚଣା ମୋଠୁ ଭିଡ଼ିକି ନେଲେ, ସେମାନେ ବି ସେମିତି ବିଞ୍ଚିଲେ। ପବନ ଖାଇଛନ୍ତି ନା, ପବନ ମୂଲ୍ୟ ପବନ ହିଁ ଦେବାକୁ ପଡ଼ିବ। ମୋତେ ବି ସିଏ ବି ସେମିତି ବିଞ୍ଚିଲେ। ଏମିତି ଆଜ୍ଞା ବିଞ୍ଚିଲେ ସମସ୍ତଙ୍କୁ ପାଞ୍ଚ ଲୋକ ପବନ ଖାଇଲେ ସେଇଟା ଭଲ ଲାଗିବ। ତେଣୁକରି କି ଆରାମ ଲାଗୁଥାଏ ସେ ବିଞ୍ଚି ଦେଲା ପରେ। ଆଉ ଗୋଟେ ଲୋକଙ୍କୁ ମୁଁ ଲକ୍ଷ୍ୟ କଲି, ସେ କେମିତି ବିଞ୍ଚଣା ନେଇକି ନୁହଁ, ଇଏ କ'ଣ ଏକୁଟିଆ, ମାନେ ଏଇଟା ସ୍ୱାର୍ଥପର ଲୋକ ନୁହଁ। ବିଞ୍ଚଣା ନେବ, ଏମିତି ଏମିତି ବିଞ୍ଚିବ। ତମେ କ'ଣ ଯାଇଛ ଯାତ୍ରା ଷ୍ଟେଜକୁ ଏମିତି ବିଞ୍ଚିବାକୁ? ଏଇତିକି ତ ହାତ ଅଛି, ପଣତ ଅଛି, ତ ବିଞ୍ଚିଦେବ। ଏମିତି ବିଞ୍ଚଣା ନେଇକି ଏମିତି ଏମିତି ବିଞ୍ଚିବ? ଆରେ କାଳେ ଏମିତି ବିଞ୍ଚ। ଆଉ ପୁଣି ଗୋଟେ ଲୋକ ଅଛନ୍ତି, ଆସ୍ତେ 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 ଏମିତି ବିଞ୍ଚୁଛନ୍ତି, ମାନେ କାଳେ ମୋ ଆଗରେ ଅଛି ସିଏ ପବନ ଖାଇଦେବ କି, କାଳେ ଡାହାଣ ପଟେ କିଏ ବଇଛି ସିଏ ପବନ ଖାଇଦେବ କି, ମାନେ ଏତେ ଡର ପବନ ଖାଇଦେବେ କାଳେ। ତମେ ତ ବିଞ୍ଚିବ ଏମିତି ଏମିତି, ମାନେ ତାଙ୍କ ଦେହକୁ ବି ହାଲକା ପବନ ଯାଉଥିବ, ପବନ ଯାଉନଥିବ ମୋ ଭାବିବାରେ। ଆଉ ତ ଏମିତି ଏମିତି ସିଏ ତ ପବନ ନିଜେ ଖାଲି ଏକୁଟିଆ ଖାଉଥିବେ, ତ ସେ ଲୋକ ପସନ୍ଦ ଲାଗେନି। ଆରେ ବିଞ୍ଚିବ ତ ଭଲ କି ଘେରା ହେଇକି ବିଞ୍ଚିଦେବ ହାତ ପଛେ କ'ଣ। ଆଉ ତମେ ବିଞ୍ଚିଲେ ଏମିତି ଯଦି ବିଞ୍ଚିଦେବ, ତମକୁ ଲୋକ ଦେଖିକି ତମଠୁ ଛୋଟ ତମକୁ ବି ସେ ଲୋକ ବି ବିଞ୍ଚିବେ, ମୁଁ କହୁଛି ଏଇଟା ପୁରା ସତ କଥା। ତ ମୁଁ ସେମିତି ବିଞ୍ଚିଲି ସବୁଆଡ଼ିକି। ମୋତେ ମୋ ପାଖରେ ଯେଉଁମାନେ ନଣନ୍ଦମାନେ ସବୁ ଥିଲେ ସେମାନେ ବି ସେମିତି ବିଞ୍ଚିଲେ। ପବନ ଆଜ୍ଞା ଖାଇକି ଆହୁରି ରହିଥାନ୍ତୁ, ତଥାପି ଗଲୁ 8:30ରେ, ଆସିଲୁ 1:30 ରାତିରେ। ଗରମ ସମ୍ଭାଳି ହେଲାନି, ତଥାପି ଆସିଲୁ 1:30 ରାତିରେ। ଆଉ କାଲି କିନ୍ତୁ ହେଲା, ଭାଇ ଡାକିଲେ ମୋତେ, ଆସେ ଯିବୁ ଭଲ ହେଉଛି। ଏ ଗରମକୁ ଡରିକି ଆଜ୍ଞା ଗଲିନି, କିନ୍ତୁ ଆଜି ଫାଇନାଲ୍ ଯିବି ଭାବୁଛି। ଆଜି ବିଷୟଟା ଅଛି ରଖିଲେ ଶିବ ମାରିବ କିଏ, କାଲି ଅଛି ମହିରାବଣ ବଧ। ଆଉ ଯିବା ଦେଖିବା, ଖୁଡ଼ିଙ୍କି ସାଙ୍ଗ କରିବା, ସାଙ୍ଗ ହେଇକି ଖୁଡ଼ିଙ୍କର ମୋର ତ ଯାଉଛୁ, ଆଉ କିଏ ଯିବ? ଖୁଡ଼ି, ମୁଁ, ଶାଶୁ, ଖୁଡ଼ି ଶାଶୁ, ଶାଶୁ, ମୁଁ, ତିନି ଜଣ ତ। ଆଉ ଦେଖାଯାଉ ଆଜି କ'ଣ ହେଉଛି, ଯିବା। ହଉ, ଆଉ ବେଶୀ କିଛି କହୁନି। ବର୍ତ୍ତମାନ ଭାତ ଭୋକ, ମାନେ ପେଟରେ ମୂଷା ଦୌଡ଼ିଲାଣି। ଚାଲନ୍ତୁ ଗଙ୍ଗ କରି ଖାଇଦେବା ଗଣ୍ଡେ, ତାପରେ ଦେଖିବା। 1:10 ହେଲାଣି ଆଜ୍ଞା, ବହୁତ ଲେଟ୍ ହେଇଗଲାଣି। ରହୁଛି, ନମସ୍କାର।
ମୋଟେ ଉଠଉନି କିଲୋ, ମାରିଦେବେ ନା ଆମର। ଉଠୁନୁ ସାଙ୍ଗ ହବନି।
ଗିଳି ଚାଲିଛି। ବାପୁନ ବ୍ଲଗିଂ ହଉଛି, ବାପୁନ ବ୍ଲଗ ହଉଛି, ବ୍ଲଗ।
ହ୍ୟାଲୋ ହ୍ୟାଲୋ, ପାଗିଲିକା ହ୍ୟାଲୋ ପାଚଲିକା ମଳେ ବୋଲେ।
ଲେମ୍ବୁ ମ୍ୟାଡ଼ାମ।
ଆଜ୍ଞା, ଏଠି ମୁଁ ନାହିଁ, କିନ୍ତୁ ଆପଣମାନେ ଦେଖନ୍ତୁ ମୋ ଯାଆର ଭାଇ, ମାନେ ମୋର ଭାଇ, ଭାଇର ରିସେପସନ୍ କେମିତି ହେଉଛି ରିସେପସନ୍ରେ ଦେଖନ୍ତୁ। ତ ମୋ ଯାଆ ମାନେ ବି ଏଠି ଥିବେ। ମୁଁ ତ ଯାଇନଥିଲି ଆଜ୍ଞା, ମୁଁ କ'ଣ ବ୍ଲଗ୍ ବନେଇବି? ତ ଝିଅ ଟିକେ ବୋଧେ ବୁଲେଇ ଦେଇଥିଲା କ୍ୟାମେରାରେ। ତ ମୁଁ ଯେତିକି ପାରିବି ସେତିକି ଦେଖେଇବି। ଆଉ ଦେଖନ୍ତୁ, ଆଉ ମୋ ନାନୀ ଏଠି ବସିଛନ୍ତି, ମଝିଆଣୀ ଯା। ତେଣୁକରି ଏମାନଙ୍କୁ ଦେଖିକି ଆଡ଼ଜଷ୍ଟ କର। ମୁଁ କିନ୍ତୁ ଏଥିରେ ବାହାରିବି ନାହିଁ। ସେଠି ଯା। ରହିଲା ନାଚୁନୁ। ଏକା ଭଳିଆ ନାଚୁନୁ, ଏକା ଭଳିଆ ନା ତାଡୁ ତାଡୁ। ଓ ନାଚେ, ଏମିତି ନାଚେ। ଏଇ ଓ ନାଚେ, ଓ ତା ଭଳିଆ ନାଚେ। ତାଠୁ ଦେଖିକି ନାଚେ। ହଉ, ନାଚ ନାଚ ନାଚୁନ। ଇଏ କ'ଣ ବନ୍ଦ? ଓ ମା।
ଏ ଗେଲୁ କରା ଗେଲୁକୁ।